ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ପୁଣି ଡାହାଣୀ ସନ୍ଦେହରେ ଡବଲ ମର୍ଡର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ଜାମଦା ଥାନା ମଧୁପୁରରେ। ଅନ୍ଧବିଶ୍ୱାସରୁ ଘଟିଛି ହତ୍ୟାକାଣ୍ଡ। ନିହତ ଦୁଇ ମହିଳା ହେଲେ କାର୍ମୀ ମୁର୍ମୁ ଏବଂ ସୂର୍ଯ୍ୟ ମୁର୍ମୁ। ଅଭିଯୋଗ ଅନୁଯାୟୀ ପଡ଼ୋଶୀ ଶ୍ୟାମ ବାସ୍କେଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, ମାତ୍ର 2 ଦିନ ତଳେ ତାଙ୍କ ଗର୍ଭ ନଷ୍ଟ ହୋଇଯାଇଥିଲା। ଦୁଇ ପଡ଼ୋଶୀ ମହିଳା ଗୁଣି କରି ତାଙ୍କ ସ୍ତ୍ରୀଙ୍କ ଗର୍ଭ ନଷ୍ଟ ହୋଇଛି ବୋଲି ସନ୍ଦେହ କରି ହତ୍ୟା କରିବାକୁ ଯୋଜନା କରିଥିଲା ଶ୍ୟାମ। ଆଜି ଉତ୍ତ୍ୟକ୍ତ ହୋଇ ଶ୍ୟାମ ଏକ କୁରାଢ଼ୀରେ ଦୁଇ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଆଉ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଶ୍ୟାମ ଜାମଦା ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ଶବ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ହଟିଛି ବନ୍ୟା ପରିସ୍ଥିତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର କମୁଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବୁଢ଼ାବଳଙ୍ଗ, ଜଳକା, ସ୍ୱର୍ଣ୍ଣ, ଗଙ୍ଗାହାର ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇ ଉପୁଜିଥିଲା ବନ୍ୟା ପରିସ୍ଥିତି। 20ରୁ ଅଧିକ ପଞ୍ଚାୟତର ଲୋକ ହୋଇଥିଲେ ଜଳବନ୍ଦୀ। ସଦର ବ୍ଲକର ସିନ୍ଧିଆ, ବଇଞ୍ଚା, ଗୁଜୁରୀ ବଜାର, ଘୁଡ଼ାପଦା, ବାସନ୍ତୀ ସିନ୍ଧିଆ ସମେତ ବସ୍ତା ବ୍ଲକର ପତ୍ରଝଡ଼ା, ଦରଡ଼ା, ମୁକୁଲସି ଏବଂ ରେମୁଡ଼ା ଓ ନୀଳଗିରି ବ୍ଲକର ବାଡ଼ିଆ, ଖସଫଳ, ଜୁଣ କୋଇଲି ଆଦି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନର ବିଭିନ୍ନ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏ ବନ୍ୟାରେ ଧାନ ବହୁତ କ୍ଷତି ହେଇଯାଇଛି। ବାହାରିଥିଲା ବର୍ତ୍ତମାନ ସବୁ ଏଇ ଚାଇଁ ଚୁଇଁ ସବୁ ଦେଇଥିଲେ ଯେ ଧାନ ଗୁଡ଼ାକ ସବୁ ସେ ସବୁ ଚାଲିଗଲା। ତାପରେ ଗୋରୁ ଧାନ ସବୁ ଏଇ ଥୁଡ଼ ସବୁ ଆସିଯାଇଥିଲା, ଏସବୁ ଚାଲିଗଲା। କ'ଣ କରିବା? ଗତ ବର୍ଷ ତ ଚାଲିଗଲା ସବୁ ଧାନ, ଦେଖିଲା ବେଳକୁ 13% ଛାଡ଼।
ଯେଉଁମାନେ ତଳିଆ ଘର ଯେଉଁ ଏ ମାଝି ସାନ୍ତାଳମାନେ, ସେମାନଙ୍କ ଘର ସବୁ ପେଟି ଯାଇଛି। ବାଉଁଶ ଖୁଣ୍ଟ କାହାର ଭୂଇଁ ଫଲା ଏରକ ହେଇଥିଲା, ପେଟି ଯାଇଛି। ଯେଉଁମାନଙ୍କର ପକ୍କା ଘର ଅଛି ସେମାନେ ଟିକେ ଠିଆ ହେଇଛନ୍ତି। ଯେଉଁମାନଙ୍କ ଗୁହାଳର ମାନେ ତଳି ଗୁହାଳ ସେ ବୁଡ଼ିକି ରହିଛି ବର୍ତ୍ତମାନ ବି।
ଆମର ଏଇ ଯେଉଁ ଓଡ୍ରାଫ ଟିମ୍ ଡଙ୍ଗା ସାହାଯ୍ୟରେ ଲୋକମାନେ ଯେଉଁଠି ଯାହାର ମାର୍କେଟିଂ ହେଉ, ମେଡ଼ିସିନ ଆଣିବା ପାଇଁ ହେଉ, ଏବଂ ସେଥିରେ ଯିବା ଆସିବାରେ ବି ଆମ ଡଙ୍ଗା ଯାଇ ଲୋକମାନଙ୍କୁ ଆଣିକିରି ପହଞ୍ଚେଇଛି ମେଡ଼ିକାଲରେ। ମାର୍କେଟିଂ କରିବାରେ ବି ଯାହା ତାଙ୍କର ଇଏ ଅଛି, ମିନିମମ୍ ଆବଶ୍ୟକ ଯାହା ତାଙ୍କର ଇଏ, ସେଥିରେ ସାହାଯ୍ୟ କରିଛି ଡଙ୍ଗା।
କମୁଛି ବୈତରଣୀ ଜଳସ୍ତର। ଯାଜପୁର ଆଖୁଆପଦାରେ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହୋଇଥିଲେ ମଧ୍ୟ ନଦୀର ଜଳସ୍ତର ଏବେ କମିବା ଆରମ୍ଭ କଲାଣି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ଏହା 17.50 ମିଟର ଉପରେ ପ୍ରବାହିତ ହେଉଛି। ଲଗାତାର 3 ଥର ବର୍ଷା ଏବଂ ବନ୍ୟା ଆସିବା କାରଣରୁ ଯାଜପୁରର ତଳିଆ ଅଞ୍ଚଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ବିଭିନ୍ନ ଅଞ୍ଚଳରେ ଧାନ ଏବଂ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଆଉ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଥିବା ବେଳେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହେବା ଦ୍ୱାରା ଆମ ଏପଟରେ ସବୁ ଦେଖନ୍ତୁ ଜଳାର୍ଣ୍ଣବ ହେଇଯାଇଛି। 3 ଦିନ ହେଲା ଲୋକମାନଙ୍କର ଚୁଲି ଜଳୁନି, ହଁ, ଘରୁ ବାହାରି ପାରୁନାହାନ୍ତି। ଏପଟରେ ସାଇଡ଼ରେ ରହିଲା ଆପଣ ହରିଜନ ସାହି, ହଁ, ଏମାନେ ଏବେ ବହୁତ ଅସୁବିଧା ଭିତରେ ଅଛନ୍ତି। ରିଲିଫ ଫିଲିଫ କିଛି ଏପଟକୁ ଆସିନି କି କୌଣସି ପ୍ରକାର ମାନେ ସରକାରୀ ସହାୟତା ଏପଟକୁ ମିଳିନି କି ପ୍ରଶାସନ ଏପଟକୁ ମାନେ ଦୃଷ୍ଟି ଦେଇନାହାନ୍ତି।
ସବୁ ଏରିଆରେ ଧାନ ଏତେ ଜଳମଗ୍ନ ହେଇନି, କିଛି ଏରିଆରେ ମଧ୍ୟ ଭଲ ଅଛି। ତେଣୁ ଧାନ ଉପରେ ଆମେ ନଜର ରଖିଛୁ। ଧାନ ଅପେକ୍ଷା ବରଂ ପନିପରିବା ଯେଉଁ ଏରିଆରେ ଚାଷ ହେଇଥିଲା ସେଗୁଡ଼ିକ ବେଶୀ କ୍ଷୟକ୍ଷତି ହେଇଥିବାର ସମ୍ଭାବନା ଅଧିକ ଅଛି। ତେଣୁ ସେଗୁଡ଼ାକୁ ହର୍ଟିକଲଚର ଏବଂ ଏଗ୍ରିକଲଚର ଅଧିକାରୀମାନେ ଯାଇକି ଆକଳନ କରୁଛନ୍ତି।
ଓଡ଼ିଶାରେ ପଶିଲେ ଆନ୍ଧ୍ରର ହାତୀପଲ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଦିଗ୍ରୁଭଦ୍ରାପାଲି ଗ୍ରାମରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିବାରେ ଲାଗିଛନ୍ତି। ଆନ୍ଧ୍ରର ବିଜୟନଗରମ ଜିଲ୍ଲାର ପିଲୁକୁଡ଼ା ଜଙ୍ଗଲରୁ ସେମାନଙ୍କୁ ଘଉଡ଼ାଇବା ପରେ ସେମାନେ ଓଡ଼ିଶା ମୁହାଁ ହୋଇଥିଲେ। ଗତ ରାତିରେ ବନ୍ଧୁଗାଁ ବ୍ଲକରେ ଏହି ହାତୀପଲ ବ୍ୟାପକ ଧାନ ଓ ମକା ଫସଲ ନଷ୍ଟ କରିଥିଲେ। ହାତୀପଲ ଜିଲ୍ଲାରେ ପଶିବା ପରେ ବନ ବିଭାଗ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ହାତୀମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରାଯାଉଛି। ବାଣ ସହାୟତାରେ ସେମାନଙ୍କୁ ଜଙ୍ଗଲ ଭିତରକୁ ପଠାଇବାକୁ ଉଦ୍ୟମ କରୁଛନ୍ତି ବନ ବିଭାଗ। ପ୍ରାପ୍ତ ସୂଚନା ଅନୁଯାୟୀ 7ଟି ହାତୀ ଆଲମଣ୍ଡା ଚିକିଟି ଲବ ସଂରକ୍ଷିତ ଜଙ୍ଗଲରୁ ଜନବସତି ଆଡ଼କୁ ଆସିଥିଲେ। ଖବର ପାଇ ବନ୍ଧୁଗାଁ ନାରାୟଣପାଟଣା ରେଞ୍ଜର, ବନ ବିଭାଗ କର୍ମଚାରୀ ଏବଂ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଥିଲେ। ଏଯାଏଁ ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ କରାଯାଉଛି। ହାତୀପଲରେ ଏକ ଗର୍ଭବତୀ ହାତୀ ସମେତ ଦୁଇ ମାଇ ହାତୀ ଅଛନ୍ତି।
ଡିପାର୍ଟମେଣ୍ଟର ଅଫିସର ଏବଂ ଲୋକମାନେ ତଥା ଆମ ପୋଲିସର ଲୋକମାନେ ମଧ୍ୟ ସେ ଅଞ୍ଚଳରେ ପିକେଟିଂ କରୁଛନ୍ତି। ଲୋକଙ୍କୁ ହାତୀଙ୍କ ଠାରୁ ଦୂରରେ ରଖିବା ପାଇଁ ସବୁ ପ୍ରୟାସ କରାଯାଉଛି ଏବଂ ହାତୀକୁ ଘଉଡ଼ାଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେଭଳି ଅନ୍ୟ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ଖବର ଆସିନାହିଁ।
ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ଦୁଇ ଛାତ୍ରୀଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବାଳିଗୁହିରି ଅଞ୍ଚଳରେ। ମୃତକ ଦୁଇ ଛାତ୍ରୀ ହେଲେ ଜ୍ୟୋତିରେଖା ମହାରଣା ଏବଂ ବନଶ୍ରୀ ବେହେରା। ଜ୍ୟୋତିରେଖା ନବମ ଶ୍ରେଣୀରେ ଏବଂ ବନଶ୍ରୀ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଟ୍ୟୁସନ ସାରି ଘରକୁ ଫେରି ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଥିଲା। ଦୁଇ ଛାତ୍ରୀଙ୍କୁ ଗାଁ ଲୋକେ ଉଦ୍ଧାର କରି ନୀଳଗିରି ମେଡିକାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଦେଇ ପ୍ରବାହିତ ପିଲାସୁଲୁଙ୍କି ନଦୀରେ ଅଘଟଣ। ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ନଦୀରେ ଭାସିଯିବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରି ଠାବ କରିଥିଲେ ଅଗ୍ନିଶମ ବିଭାଗ। ତେବେ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଆଦିବାସୀ ପଡ଼ାରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ନିହତ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ନିତୁ ମାଝୀକୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟାୟାର ଜାଳି ଲୋକ ରାସ୍ତାରୋକ କରିଛନ୍ତି। ଗତକାଲି ବିସର୍ଜନ ଶୋଭାଯାତ୍ରା ବେଳେ ବଳରାମ ହାତୀ ଏବଂ ରୋହିତ ବାଗ ସହ ଅଫଜଲ ଅନସାରୀ ଏବଂ ବବଲୁ ସିଂ ଠାକୁର ନାଚିବା ପାଇଁ ଜିଦ୍ ଧରିଥିଲେ। ତେବେ ବଳରାମ ଓ ତାଙ୍କ ସାଥୀ ମନା କରିବାରୁ ହଠାତ୍ ରାଗିଯାଇ ଅଫଜଲ ଏବଂ ବବଲୁ ବଳରାମକୁ ଛୁରୀ ଭୁସି ଦେଇଥିଲେ। ଫଳରେ ବଳରାମର ମୃତ୍ୟୁ ହୋଇଥିଲା। ଆହତ ରୋହିତ ବାଗ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି।
ଆମେ ସୂଚନା ପାଇଲା ପରେ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇକିରି ଡେଡ଼୍ ବଡ଼ିଟାକୁ ସିଫ୍ଟ କଲୁ ହସ୍ପିଟାଲକୁ। ସେତେବେଳେ ଟିକେ ତାର ଜୀବନ ଥିଲା ଭଳିଆ ଥିଲା, ମରିନଥିଲା। ତାପରେ କିନ୍ତୁ ହସ୍ପିଟାଲ ଗଲାବେଳେ ସେ ମରିଯାଇଥିଲା। ଆଉ ଅନ୍ୟ ଜଣେ ଇଞ୍ଜର୍ଡ଼କୁ, ରୋହିତକୁ, ତାକୁ ମଧ୍ୟ ସିଫ୍ଟ କଲୁ। ତାପରେ ଆମର ଯେତିକି ଚେଷ୍ଟା କରିବା କଥା କରି ଦୁଇ ଜଣ ମୁଦାଲକୁ ଆମେ ରଖିଛୁ, ଏବେ ଡିଟେନ୍ କରିଛୁ, ଆଉ ପଚରା ଉଚରା ଚାଲିଛି।
ବାଲେଶ୍ୱର ଜିଲ୍ଲାର ଶିକ୍ଷିତ ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ସୁଯୋଗ ଆଣିଛି ନିଯୁକ୍ତି ମେଳା। 3 ଦିନ ଧରି ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ରୋଜଗାର ମେଳାରୁ ଲାଭବାନ ହୋଇଛନ୍ତି ଶତାଧିକ ଯୁବକ ଯୁବତୀ। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟର ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ଏହି ଉଦ୍ୟମକୁ ସ୍ୱାଗତ କରିଛନ୍ତି ବାଲେଶ୍ୱର ବାସିନ୍ଦା। ସରକାରଙ୍କର ଦକ୍ଷତା ବିକାଶ ମନ୍ତ୍ରାଳୟର ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ନିଯୁକ୍ତି ମେଳା ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ଲକ୍ଷ୍ୟ ରଖି ଆୟୋଜିତ ହୋଇଯାଇଛି 3 ଦିନିଆ ରୋଜଗାର ମେଳା। ମେଳାରେ 40ରୁ ଅଧିକ କମ୍ପାନୀ ଯୋଗ ଦେଇ ଶହ ଶହ ଶିକ୍ଷିତ ଆଶାୟୀଙ୍କୁ ନିଯୁକ୍ତି ସୁଯୋଗ ଦେଇଥିବା ଜଣାପଡ଼ିଛି।
ବହୁତ ମାତ୍ରାରେ ଫାଇଦା ପାଇଛୁ ଆମେ ବେକାରୀ। ମାନେ ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଥିଲା, ଜବ୍ ପାଇଁ ମୁଁ ଟ୍ରାଏ କରୁଥିଲି, ତ ମିଳିଗଲା, ବହୁତ ଖୁସି ଅଛି। ଆଉ ଏବେ ଆମେ 1 ତାରିଖ ଦିନ ଆମର ଜଏନିଂ ଡେଟ୍ ଅଛି ହାଇଦ୍ରାବାଦରେ, ଆମେ ଯାଇକି ଜଏନ୍ କରିବା। ତାପରେ ଆମେ ସେଠି ଟ୍ରେନିଂ 7 ଦିନ ନେଲା ପରେ ଆମକୁ ସବୁ ଜିନିଷ ଶିଖିଗଲା ପରେ ଆମେ ଯାଇକି ସେଠି ରହିବା। ଆଉ
ଯୋଉଠିକି ଓପେନଲି ସବୁ ହେଉଛି, ମାନେ ସିଲେକ୍ସନ୍ ବି ଓପେନଲି ହେଉଛି, ନୋ ସେଟିଂ, ସବୁ ଓପେନଲି ହେଉଛି। ଆଣ୍ଡ ଏଇ ଇନିସିଏଟିଭ୍ ଦ୍ୱାରା ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ଚାକିରି ପାଉନାହାନ୍ତି, ବଟ୍ ଏତେ ସ୍କୋପ୍ ଅଛି, 40 କମ୍ପାନିଜ୍ ଆସିଛନ୍ତି, ତ ବହୁତ ଲୋକମାନେ ଏଇଠୁ ଚାକିରି ପାଇପାରିବେ।
ଉଦ୍ଯାପନୀ ଉତ୍ସବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ କେନ୍ଦ୍ର ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷକରି ଅଭାବୀ ଛାତ୍ରଛାତ୍ରୀଙ୍କ ଉତ୍ଥାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ତାର କୋଅର୍ଡିନେଟର ବା ତାକୁ କୋଅର୍ଡିନେଟ୍ କରୁଛି। ଆଉ ଯେଉଁ ଯେଉଁ ଅର୍ଗାନାଇଜେସନ୍ ମାନେ ଚାକିରି ଦେଇପାରିବେ, ତାଙ୍କୁ ସ୍କିଲ୍ ମେନ୍ ପାୱାର ଦରକାର, ତାଙ୍କର ସାଙ୍ଗରେ କୋଅର୍ଡିନେଟ୍ କରିକିରି ଆପଣଙ୍କର ପ୍ଲେସମେଣ୍ଟ କରାହେଉଛି। ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା 322ଟା ଜାଗାରେ ଏଟା ହେଇସାରିଛି।
6000 से ऊपर पिछले 2 दिन में लोग आए हैं। पहले दिन करीब 1500 आए, कल करीब 4000 के ऊपर, 5000 के ऊपर लोग आए। देखिए, हमारे पास रोजगार के अवसर तो करीब 11,000 के करीब थे। 50 कंपनियों द्वारा 11,000 से ज़्यादा के अवसर हैं हमारे पास।
ଏହି 3 ଦିନିଆ ନିଯୁକ୍ତି ମେଳାରେ automotive, IT, telecom, electronics, retail ଓ ସ୍ୱାସ୍ଥ୍ୟସେବା କ୍ଷେତ୍ର ସହିତ ଜଡ଼ିତ କମ୍ପାନୀ ଯୋଗ ଦେଇଥିଲେ। ଏଠାରେ ନିଯୁକ୍ତି ପତ୍ର ପାଇଥିବା ଯୁବକ ଯୁବତୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଭଦ୍ରକ ଷ୍ଟେସନରେ ଆଜି ନୂତନ ପ୍ଲାଟଫର୍ମ ସହ ଫୁଟ୍ ଓଭରବ୍ରିଜ୍ ଉଦ୍ଘାଟିତ ହୋଇଛି। ପୂର୍ବତଟ ରେଳବାଇର ଏହି ବହୁ ପୁରାତନ ଷ୍ଟେସନରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିଛନ୍ତି। ଭଦ୍ରକ ଷ୍ଟେସନ ଉପରେ ଭଦ୍ରକ ସମେତ ଯାଜପୁର, କେନ୍ଦୁଝର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ବହୁ ଲୋକ ନିର୍ଭର କରନ୍ତି। 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପ୍ଲାଟଫର୍ମ ସହ ପ୍ଲାଟଫର୍ମ ବିଲ୍ଡିଂ ଏବଂ 3 କୋଟି ଟଙ୍କା ବ୍ୟୟରେ ଫୁଟ୍ ଓଭରବ୍ରିଜ୍ ନିର୍ମିତ ହୋଇଛି। ଏହି ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ରେଲୱେ ଜିଏମ୍ ଉମେଶ ସିଂ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଭଦ୍ରକବାସୀକୁ ଧନ୍ୟବାଦ ଦେଉଛି, ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ରେଲୱେ ଅଧିକାରୀକୁ ଧନ୍ୟବାଦ ଦେଉଛି। ବଢ଼ିଆ କାମ କରିଛନ୍ତି। ଆକୁ ଯାହା ଯାହା ଡିମାଣ୍ଡ ଅଛି ଭଦ୍ରକ ଏରିଆର, ତାକୁ ପୂରଣ କରାଯିବ। ଆଉ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ମଧ୍ୟ ମିଡ଼ିଆର ଭାଇମାନଙ୍କୁ ଧନ୍ୟବାଦ ଦେଉଛି।
ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା। କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। କାଳବୈଶାଖୀ ସହ ବଜ୍ରପାତର ବି ଆଶଙ୍କା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 5 ଦିନ ଯାଏଁ ଭାରୀ ବର୍ଷାର ସମ୍ଭାବନା ନାହିଁ।
ଲାଇଟନିଂ ହେବ, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ କିଛି ଡିଷ୍ଟ୍ରିକ୍ଟରେ। ଆମେ ଦେଇଛୁ ଡିଷ୍ଟ୍ରିକ୍ଟ କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଏସବୁ ଉପରେ ଥଣ୍ଡରଷ୍ଟର୍ମ ହେବ, ଲାଇଟନିଂ ହେବ ଆସନ୍ତାକାଲି, ଆଉ ବର୍ଷା ମଧ୍ୟ ହେବ।
ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଲୋକାର୍ପଣ ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ହୋଇଛି ବିମାନ ଉଡ଼ାଣ। ଶନିବାର ଦିନ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ରାୟପୁରକୁ ଉଡ଼ାଣ ସେବାର ଶୁଭାରମ୍ଭ କରିଛନ୍ତି। 8 ଜଣ ଛାତ୍ରଛାତ୍ରୀ ଓ 3 ଜଣ ଗାଇଡ୍ ଶିକ୍ଷକଙ୍କୁ ନେଇ ପ୍ରଥମ ବିମାନ ରାୟପୁରକୁ ଯାଇଥିଲା। ପ୍ରଥମ ବିମାନ ଯାତ୍ରା କରିଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏଥିରେ ଥିଲେ ବେହେରାମାଲ ଆଶ୍ରମ ବିଦ୍ୟାଳୟର 7 ଜଣ ଏବଂ ବୁରୋମାଲ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ଛାତ୍ରୀ। ମାଗଣାରେ ଏମାନଙ୍କୁ ବିମାନ ଭ୍ରମଣର ସୁଯୋଗ ମିଳିଥିଲା।
କାଲି ଆମେ ବିମାନ ବନ୍ଦରକେ ଯାଇଥିନୁ। ସେନେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରକେ ଉଦ୍ଘାଟନ କଲେ। ଯେନ୍ତା ଉଦ୍ଘାଟନ କଲେ, ଆମେ ଯେନ୍ ଏରୋପ୍ଲେନ୍ ଥି ବସିଥିନୁ, ସେ ଏରୋପ୍ଲେନ୍ଟା ଉଡ଼ଲା। ଆମେ ସେଥିର୍ ପ୍ରଥମ ଯାତ୍ରୀ ଥିନୁ। ଆଉ ଆମେ ଉପରକେ ଉଡ଼ି ସାରିଲା ପରେ ସେ ତଲକେ ଦେଖିନି ବେଲେ ସବୁ ଛୋଟ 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 ଦିଶୁଥିଲେ।
ମୁଇଁ ଉଡ଼ାଜାହାଜରେ ଯେତେବେଲେ ଚଢ଼ଲି, ସେତେବେଲେ ମତେ ଟିକେ ଡର ଲାଗଲା। ଆଉ ମଝିରେ ଯେନ୍ତା ଉପରୁ ଉଡ଼ୁଥିଲୁ, ସେତେବେଲେ ଆମକେ ଟିକେ ବହୁତ ମଜା ଲାଗଲା। ମୁଇଁ ଏନ୍ତା ଜୀବନରେ କେବେ ବି ଉଡ଼ାଜାହାଜ ଏନ୍ତା ବସି ନି ଥାଇ।
ଆମର ଝାରସୁଗୁଡ଼ା ବିମାନ ବନ୍ଦରରୁ ଯେଉଁ ଉଡ଼ାନ କାର୍ଯ୍ୟକ୍ରମଟା ଆରମ୍ଭ ହେଲା, ସେଥିରେ ଆମର ପ୍ରଥମ ଯାତ୍ରୀ ଥିଲେ ଆମର ଟ୍ରାଇବାଲ ସ୍କୁଲର 8 ଜଣ ଛାତ୍ର ଏବଂ ଭିନ୍ନକ୍ଷମ ସ୍କୁଲର ଜଣେ ଛାତ୍ରୀ। ଏହା ସହିତ 3 ଜଣ ଗାଇଡ୍ ଟିଚର ତାଙ୍କ ସାଙ୍ଗେ ଯାଇଥିଲେ। ସେମାନେ ଫ୍ରି ଅଫ୍ କଷ୍ଟ ଯାଇଥିଲେ। ଏଇ ପ୍ରଥମ ଇନାଗୁରାଲ ଫ୍ଲାଇଟ୍ରେ ଆମେ ପିଲାଙ୍କୁ ନେବା ବୋଲି ଆମର ଜଏଣ୍ଟ ସେକ୍ରେଟାରୀ ଶ୍ରୀମତୀ ଉଷା ପାଢ଼ୀ ଏଇ ଆଇଡ଼ିଆଟା ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଏହାକୁ ଅର୍ଗାନାଇଜ।
ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରକ୍ତଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀ। ଆସନ୍ତା ମାସ 2 ତାରିଖରେ ସ୍ଥାୟୀ ନିଯୁକ୍ତି ଦାବି କରି ଲୋୟର ପିଏମ୍ଜିରେ ସାମୂହିକ ଧାରଣା ଦେବେ କର୍ମଚାରୀ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ସୂଚନା ଦେଇଛନ୍ତି। ରାଜ୍ୟର 55ଟି ରକ୍ତଭଣ୍ଡାରରେ 180 ଜଣ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାର ଦୀର୍ଘ ବର୍ଷ ହେବ ପ୍ରତିଶ୍ରୁତି ଦେଇ ଆସୁଥିବା ଅଭିଯୋଗ କରିଛି ସଂଘ।
ନାଁ ଉଠେଇକି ବ୍ଲଡ଼ ବ୍ୟାଙ୍କକୁ ଗଭର୍ଣ୍ଣମେଣ୍ଟ ନେଇଗଲା, ହାତକୁ ନେଇଛି ସେ ସତରେ। ତାପରେ ଆମେ ବି ଦେଖା କଲା ପରେ ମନ୍ତ୍ରୀ ଦେଖା କରୁଛୁ, ସେକ୍ରେଟାରୀ ବହୁତ ଦେଖା କରୁଛୁ। ସେ କହିଲେ ଯେ ହଁ ଠିକ୍ ଅଛି, ଆଗ ତ ରେଡ଼କ୍ରସ୍ ନାଁ ଥିଲା, ଏବେ ଗଭର୍ଣ୍ଣମେଣ୍ଟ ହେଇଗଲା, ଆପଣଙ୍କୁ ବି ରେଗୁଲାର ହେଇଯିବ। ଏତେ ପରିଶ୍ରମ କରିକି ଆମେ ବର୍ଷକୁ 5 ଲକ୍ଷ ପାଖାପାଖି ବ୍ଲଡ଼ କଲେକ୍ସନ୍ କରୁଛୁ ଅଲ୍ ଓଡ଼ିଶାରେ। ଦିନ ନାହିଁ ରାତି ନାହିଁ ଖଟୁଛୁ, ବର୍ଷା ଶୀତ ଖଟୁଛୁ। ଅଗଷ୍ଟ 15 ନାହିଁ, ଅଗଷ୍ଟ 15 ପରେ ସବୁ ଛୁଟି, ଆମେ ତିନି ତିନିଟା ଚାରିଟା ଗ୍ୟାପ୍। ଏତେ ଖଟିଲା ପରେ ବି ଦରମା ନାହିଁ, କେମିତି କାମ କରିବେ?
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କେରମେଲାବାହାଲ ବଜାର ପ୍ରାଙ୍ଗଣରେ ବିଜୁ ଜନତା ଦଳ ପକ୍ଷରୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଛି। ପରମ୍ପରା ଅନୁଯାୟୀ ହଜାର ହଜାର ପୁରୁଷ, ମହିଳା, ଅତିଥି ଏବଂ ବରିଷ୍ଠ ନାଗରିକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଦୁଲୁଦୁଲି ବାଜା, କଲଙ୍ଗୀ ନାଚ ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି ଅବସରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏ ଜାଗାରେ ନୂଆଖାଇ ଭେଟଘାଟ ପ୍ରଥମ ତ ନୁହେଁ, ଦୀର୍ଘ 28 ବର୍ଷ ଧରି ଏଠି ପାଳନ କରି ଆସୁଛନ୍ତି ଏବଂ ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାରା ନିର୍ବାଚନ ମଣ୍ଡଳୀରୁ ଆସିକିରି ମାନେ ନୂଆଖାଇ ଜୁହାର, ନୂଆଖାଇ ଭେଟଘାଟରେ ସାମିଲ ହେଇକିରି ବିଜୁ ଜନତା ଦଳ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରତିପାଦନ କରୁଛନ୍ତି।
ଯେହେତୁ ପଶ୍ଚିମାଞ୍ଚଳର ଗଣପର୍ବ ହେଉଛି ସବୁ ଲୋକଙ୍କର ପର୍ବ, କୃଷକଙ୍କ ପର୍ବ, ଏବଂ ସେଇଥିରେ ଆମେ ତାଙ୍କୁ ସବୁବେଳେ ଲୋକଙ୍କ ସହିତ, ଯେହେତୁ ଏ ଲୋକଙ୍କର ଦଳ, ଇଏ ଓଡ଼ିଶାର ଦଳ, ତେଣୁ ଆମେ ସେମାନଙ୍କ ସହିତ ସାମିଲ ହେବା ଆବଶ୍ୟକତା ଅଛି। ସେଇ ହିସାବରେ ଆଜି ଆମ ଦଳ ସବୁଆଡ଼େ ସାମିଲ ହେଇଛି ଏବଂ ପଦ୍ମପୁରରେ ସେ କାର୍ଯ୍ୟକ୍ରମ ଆଜି ପ୍ରଥମେ ଆରମ୍ଭ ହୋଇଛି। ଏଭଳି ଭାବରେ ବରଗଡ଼ ଜିଲ୍ଲାର ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ଏଇ 30 ତାରିଖ ଭିତରେ ସବୁ କାର୍ଯ୍ୟକ୍ରମ ହେବ।
ରାଜ୍ୟ ବିହନ ନିଗମ ନିର୍ଦ୍ଦେଶକ ଭାବେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଅଶୋକ ବରାଳ। ଲଗାତାର 3 ଥର ଜିତି ସେ ହ୍ୟାଟ୍ରିକ୍ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜୟପୁରର ମନୋଜ ପାତ୍ରଙ୍କୁ ଏକତରଫା ଭାବେ 2,57,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ଅଶୋକଙ୍କୁ ମୋଟ 3,73,000ରୁ ଅଧିକ ଭୋଟ ମିଳିଥିଲା। ଫଳାଫଳ ଆସିବା ପରେ ଭୁବନେଶ୍ୱର ବିହନ ନିଗମ କାର୍ଯ୍ୟାଳୟରେ ଚାଷୀମାନେ ବିଜୟ ଉତ୍ସବ ପାଳନ କରିଥିଲେ।
ଏଥର ସାରା ରାଜ୍ୟରେ 28 ଜିଲ୍ଲାରେ 8 ଜୋନ୍ରେ ମତଦାନ ହୋଇଥିଲା। ପୁଣି ଥରେ ନିର୍ବାଚିତ କରିଥିବାରୁ ଚାଷୀ ଭାଇମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶୋକ। ନିଜ ପ୍ରତିକ୍ରିୟାରେ ଅଶୋକ କହିଛନ୍ତି, ଆଗକୁ ବିହନ ନିଗମ ଉନ୍ନତି ସହ ଚାଷୀ ଭାଇଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲର ପ୍ଲାଟିନମ୍ ଜୁବଲି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ରାଜା ଏଟି ହାଇସ୍କୁଲ 1943 ମସିହା ଅକ୍ଟୋବର ଦଶହରା ଅବସରରେ ଆରମ୍ଭ ହୋଇଥିଲା। ଆସନ୍ତା ଅକ୍ଟୋବର 19ରେ ଏହି ବିଦ୍ୟାଳୟର 75 ବର୍ଷ ପୂରଣ ହେବ। ସେଥିପାଇଁ ପୁରାତନ ଛାତ୍ରଙ୍କ ପକ୍ଷରୁ ଏକ ରଙ୍ଗାରଙ୍ଗ ଉତ୍ସବ ପାଳନ ପାଇଁ ଯୋଜନା ଚାଲିଛି। 1985 ମସିହା ମାଟ୍ରିକ ବ୍ୟାଚର ପୁରାତନ ଛାତ୍ରମାନେ ଆଜି ଖଡ଼ିଆଳ ଅଗ୍ରେସନ ଭବନରେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଯୁବ ବିଜେଡିର ରଣହୁଙ୍କାର। ବିଜେଡି ପକ୍ଷରୁ ବାରମ୍ବାର ଏନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବା ସହ ଆନ୍ଦୋଳନ କରାଯାଇଛି, କିନ୍ତୁ ତାହା ଏଯାଏଁ ଫଳପ୍ରଦ ହୋଇପାରିଲାନି। ଏଥିପାଇଁ ଆସନ୍ତା ଅକ୍ଟୋବର 5 ତାରିଖ ଯାଜପୁର କୁଆଖିଆଠାରେ ବିଜୁ ଯୁବ ଜନତା ଦଳ ତରଫରୁ ଏକ ଜିଲ୍ଲାସ୍ତରୀୟ ଯୁବ ସମାବେଶର ଆୟୋଜନ କରାଯିବ, ଯେଉଁଥିରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦଙ୍କ ସମେତ ଜିଲ୍ଲା ଏବଂ ରାଜ୍ୟର ଯୁବ ସଂଗଠନର କର୍ମକର୍ତ୍ତା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହର 353 ନମ୍ବର ଜାତୀୟ ରାଜପଥ କଡ଼ରେ ଜବରଦଖଲ ଉଚ୍ଛେଦ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାରୁ ଏନ୍ଏସି ପ୍ରଶାସନ ତରଫରୁ ଆଜି ଦୋକାନ ଘର ଉଚ୍ଛେଦ କରାଯାଇଥିଲା। ଗତ ସପ୍ତାହେ ତଳେ ଖରିଆର ରୋଡର ଦୋକାନୀ ତଥା ସ୍ଥାନୀୟ ଲୋକଙ୍କୁ ନେଇ ପୋଲିସ ତଥା ଏନ୍ଏସି ପ୍ରଶାସନ ତରଫରୁ ଏକ ବୈଠକ ଡକାଯାଇ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଜାଗା ଛାଡ଼ିବା ପାଇଁ କୁହାଯାଇଥିଲା। କିନ୍ତୁ ଦୋକାନୀମାନେ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଜିଲ୍ଲା ତଥା ଏନ୍ଏସି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଗୋସାଣୀ ନୂଆଗାଁ ଥାନା ନେହେରୁ ନଗରରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଶନିବାର ବିଳମ୍ବିତ ରାତିରେ ଏହି ଆକ୍ରମଣର ଦୃଶ୍ୟ ରହିଛି ସିସିଟିଭି କ୍ୟାମେରାରେ। ନେହେରୁ ନଗର ନିତେନ କୁମାର ସାହୁ ଷ୍ଟେସନରୁ ଘରକୁ ଆସିବା ବେଳେ 6 ଜଣ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେ ଗୁରୁତର ହୋଇଛନ୍ତି। ଘଟଣାର ତଦନ୍ତ କରି ଗୋସାଣୀ ନୂଆଗାଁ ପୋଲିସ ଜଣକୁ ଅଟକ ରଖିଛି। ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରିଛି ପୋଲିସ। ଭଦ୍ରକ ଆଗରପଡ଼ା ଥାନା ତେଲନଟି ଗାଁର ହତ୍ୟାକାଣ୍ଡ ଘଟଣା, 3 ଜଣଙ୍କୁ ଗିରଫ କଲା ଆଗରପଡ଼ା ପୋଲିସ। ଅଭିଯୁକ୍ତ ଜିତେନ୍ଦ୍ର ଜେନା ଓ ପ୍ରଫୁଲ୍ଲ ଜେନାଙ୍କୁ ନୂଆଦିଲ୍ଲୀର ଅଶୋକନଗରରୁ ଏବଂ ଦେବେନ୍ଦ୍ର ଜେନାଙ୍କୁ କେନ୍ଦୁଝର ସୋସରୁ ଗିରଫ କଲା ଆଗରପଡ଼ା ପୋଲିସ। ଗତ ଅଗଷ୍ଟ 30 ତାରିଖରେ ଆଗରପଡ଼ା ଥାନା ତେଲନଟି ଗାଁରେ ଏହି ଘଟଣା ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ ପରିସ୍ଥିତି ଅଶାନ୍ତ ହୋଇଥିଲା। ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ମୁରଲୀଧର ଜେନାଙ୍କୁ ହତ୍ୟା କରି ସ୍ଥାନୀୟ ବାଲିପୋଖରୀ ବଜାର କାଳୀମନ୍ଦିର ପଛପଟେ ପକାଇ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତରେ ଘଟିଛି ଏ ଘଟଣା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ମଲ୍ଲିକ ରାସନ କାର୍ଡର ତଦନ୍ତ କରୁଥିବା ବେଳେ ତାଙ୍କୁ ସେହି ଗାଁର ଗୁରୁଚରଣ ବଳ ରେଜିଷ୍ଟରରେ ନାଁ ଲେଖିବାକୁ ଧମକ ଦେଇ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାସହ ସରକାରୀ କାଗଜପତ୍ର ଛଡ଼ାଇ ନିଆଯାଇଥିବା ନେଇ ରାଜନଗର ଥାନାରେ ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡି ପୌରପାଳିକାର ନୂତନ କାର୍ଯ୍ୟାଳୟ କୋଠା ଉଦ୍ଘାଟନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଥମିବାର ନାଁ ନେଉନି। ବିଜେଡି ଓ କଂଗ୍ରେସ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ବିବାଦ ଭିତରକୁ ଲମ୍ଫ ମାରିଛି ବିଜେପି। ବିବାଦ ଯୋଗୁଁ ନୂତନ କୋଠାରେ 144 ଧାରା ବଳବତ୍ତର ଥିବା ବେଳେ ବିବାଦ ସମାଧାନର ନାଁ ନେଉନି। କଂଗ୍ରେସ ନେତୃତ୍ୱରେ ଚାଲିଥିବା ପୌର ପରିଷଦ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି, ଠିକାଦାରଙ୍କ ସହ ପୌରାଧ୍ୟକ୍ଷାଙ୍କ ସ୍ୱାମୀଙ୍କ ମଧୁଚନ୍ଦ୍ରିକା ରହିଛି। ସେପଟେ ଦୁର୍ନୀତିର ପ୍ରମାଣ ଦେବାକୁ କଂଗ୍ରେସ ଆହ୍ୱାନ ଦେଇଥିବା ବେଳେ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ପୌରାଧ୍ୟକ୍ଷଙ୍କ ସ୍ୱାମୀ।
ଯାହା କହୁଛୁ ସତ କଥା କହୁଛୁ। ଆମକୁ ଡାକିଲେନି, ଆମ କାଉନସିଲରଙ୍କୁ ପଚାରିଲେନି। ଆମ କାଉନସିଲରକୁ ଗୋଟେ ଅଭିଜ୍ଞତା ଥିବା କାଉନସିଲର ଯାକ ତାଙ୍କୁ, ସେଥିଲାଗି ଆମେ ଶାନ୍ତ ହେଇକି ଆମେ ଫାଷ୍ଟ ପାର୍ଟି ବି ଆମ କରୁଛନ୍ତି ସେମାନେ।
ମଦ ଯୋଉ ଏଫଏଲ୍ ଦୋକାନ 3 ଜଣ ମରିଯାଇଛନ୍ତି, ସେ 3 ଜଣ ନାଁରେ ଲାଇସେନ୍ସ ରିନ୍ୟୁଆଲ ହେଉଛି। ବହୁତ ଦିନ ସେଇଟା ଡିମାଣ୍ଡ ରହିଛି। ରାମସାଗର ଯେହେତୁ କେରାଣ୍ଡି ପଞ୍ଚାୟତ ଲୋକ ସବୁବେଳେ ଡିମାଣ୍ଡ କରି କରି ଆସୁଛନ୍ତି, ବନ୍ଦ କରୁଛନ୍ତି, ଆଉ ଥରେ ଓପେନ୍ କରୁଛନ୍ତି, ବନ୍ଦ କରୁଛନ୍ତି। ଯଦି ଏହାର ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଦୁର୍ନୀତି କ'ଣ କରୁଛୁ ବିଜେଡ଼ି ବିଜେପିକୁ ମୁଁ ପ୍ରଶ୍ନ କରୁଛି, ତାଙ୍କେ ତଥ୍ୟ ଅନୁସାରେ ଆମକୁ ପ୍ରମାଣ ଦିଅନ୍ତୁ। ଯଦି ଆମେ ଦୁର୍ନୀତି କରୁଛୁ ଆମେ ମାନିଯିବୁ। ବିଧାୟକ ଆମର ବିଧାୟକ ଆମର କଂଗ୍ରେସ ଦଳର, ଆମର କାଉନସିଲର ଆମ କଂଗ୍ରେସ ଦଳର, ଆମ ଘର ଭିତରେ ଆମେ କ'ଣ ହେଲୁ ସେମାନେ କହିବାର କିଛି ଆବଶ୍ୟକ ନାହିଁ।
ଏନ୍ଏସିରେ ତାଙ୍କ ଦଳ ଲୋକ
ତାଙ୍କର କାଉନସିଲ ଉନ୍ନତି ଯୋଜନାରେ ଷ୍ଟେ ଆଣିବାର ଭିତରେ ରହସ୍ୟ କ'ଣ, ଆପଣ ଚିନ୍ତା କରନ୍ତୁ, ଆପଣମାନେ ଜଜମେଣ୍ଟ କରନ୍ତୁ।
କୋଣାର୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ସାମ୍ବାଦିକ ଅଭିଜିତ ଆୟର ମିତ୍ର ଗିରଫ ହୋଇ ଜାମିନ ପାଇବା ପରେ ମଧ୍ୟ ତାଙ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ପ୍ରତିବାଦ କରି କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ଣ୍ଣ ଉତ୍କଳ ପରିବାର ପକ୍ଷରୁ ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଜିତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ଆସନ୍ତା 28 ତାରିଖରେ ଅଭିଜିତ କୋଣାର୍କ କୋର୍ଟରେ ହାଜର ହେବାକୁ ସ୍ଥିର ହୋଇଛି। ସେତେବେଳେ ପୂର୍ଣ୍ଣ ଉତ୍କଳ ପରିବାର ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅଭିଜିତ କୋଣାର୍କ ମନ୍ଦିର ସମ୍ମୁଖରେ ଆସି କ୍ଷମା ମାଗିବା ସହ କୋଣାର୍କବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ଆଦିବାସୀଙ୍କ ବିକାଶ ପାଇଁ ଯୋଜନା ଏଠି ବାଟବଣା। ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁସୁକୁ ଗ୍ରାମବାସୀ ରହିଛନ୍ତି ସମସ୍ୟା ଘେରରେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସେମାନଙ୍କ ପାଇଁ ଅପହଞ୍ଚ। ବଞ୍ଚିବାର ଅଧିକାରରୁ ବି ପିଲା ବଞ୍ଚିତ।
ଖାଲ ଢିପ ଆଉ ପଥୁରିଆ ରାସ୍ତା। ବର୍ଷା ଦିନେ ତ ଏହି ରାସ୍ତା ଦେଇ ଯିବା ଆସିବା କରିବା ମୁସ୍କିଲ। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁସୁକୁ ଗ୍ରାମ। ବିକାଶ ଯୋଜନାଠାରୁ ବହୁ ଦୂରରେ। ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଯୋଗୁଁ ଏଠି ରୋଗୀ ଓ ଗର୍ଭବତୀ ସର୍ବଦା ହୋଇଥାନ୍ତି ହଟହଟା। ଗାଁରେ ନାହିଁ ଅଙ୍ଗନବାଡି ସ୍କୁଲ। ଫଳରେ ପିଲାଙ୍କୁ ପ୍ରାୟ 2 କିଲୋମିଟରରୁ ଅଧିକ ଦୂର ବେଡୁ ଗାଁକୁ ଯାଇ ପାଠ ପଢ଼ିବାକୁ ପଡୁଛି। ପିଲାଙ୍କୁ ବି ମିଳୁନି ପୁଷ୍ଟିକର ଖାଦ୍ୟ।
ରାସ୍ତା ତ ଭଲ ନାହିଁ, ବର୍ଷା ଦିନରେ କାଦୁଅ ହେଉଛି, ପାଣି ଖରା ଦିନ ଶୁଖିଯିବ, ପାଣିର ହଇତ ବର। ଆଉ ସେ ରାସ୍ତା କିଏ ଆସୁନାହିଁ, ସରପଞ୍ଚ ମେମ୍ବର ଆସୁନାହିଁ, ଆଶା ଆସୁନାହିଁ, ଦିଦି ଆସୁନାହିଁ। ସେ ବେଡ଼ ଚାଲି ଯିବାର ଅଛି। ପିଲାମାନେ 3 କିଲୋମିଟର ପାଠ ପଢ଼ୁଛନ୍ତି।
ରାସ୍ତା ତ ଭଲ ନାହିଁ ଆଜ୍ଞା, ବର୍ଷା ପଡ଼ିବା ଦିନ ପୁରା କାଦ ହୋଇଯାଇଛି, ସେଇଟା ତା ପ୍ରୋବ୍ଲେମ୍। ସେ ପିଲା ଝର ପିଲା ହେଉଛି କି ପିଲା ଅଟୋ ନେଇଛି ଆମ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ଆଇବ ନାହିଁ। ରାସ୍ତା ଭଲ ଥିଲେ ତ ଆଇବ। ଡ୍ରାଇଭର ଲୋକ ଯାକ ଅଟୋ ନେଇକି ଯିବାର ଅଛି, ସେଟା ତ ବଡ଼ ବାଧା।
କୁସୁକୁ ଗ୍ରାମରେ ନାହିଁ ସ୍କୁଲ, ପାନୀୟ ଜଳ ଓ ଆଲୁଅ ସେବା ନ କହିଲେ ଭଲ। ଗ୍ରାମରେ ଥିବା ଏକମାତ୍ର ନଳକୂପ ଅନେକ ସମୟରେ ଅଚଳ। କିଛି ଦିନ ହେବ ଟ୍ରାନ୍ସଫର୍ମର ବି ଖରାପ ହୋଇପଡ଼ିବା ଯୋଗୁଁ ଲୋକେ ରହିଛନ୍ତି ଅନ୍ଧାରରେ। ସେପଟେ ବିଡିଓ କହିଛନ୍ତି, ନିଆଯିବ ପଦକ୍ଷେପ।
ରାସ୍ତା ମେଟାଲ ରୋଡ଼ ଅଛି, ତାକୁ ଆକ୍ସନ୍ ପ୍ଲାନ୍ରେ ଅଛି, ଆଉ ଥରେ ଟିକେ ରିପେୟାର ମେଣ୍ଟେନାନ୍ସ ଆକ୍ସନ୍ ପ୍ଲାନ୍ଟା ଦେଖିଲା ପରେ ପଦକ୍ଷେପ ନେବୁ। ସ୍କୁଲ ଆଉ ଅଙ୍ଗନବାଡ଼ି ତ ସେଇଟା ବେଡୁ ସେଇଟା ଆଟାଚ୍ ହେଇଛି। ଆଉ ଯଦି ମିନି ଅଙ୍ଗନବାଡ଼ି ପ୍ରପୋଜାଲ ହେଲେ ସେ CDPOଙ୍କୁ ମୁଁ କହିବି, କଥା ହେବି। ରେସନ କାର୍ଡ଼ ଅଛି ଲୋକଙ୍କର, ଜବ୍ କାର୍ଡ଼ ବି ଅଛି। ଆଉ 17-18ରେ 2ଟା ପ୍ରଧାନମନ୍ତ୍ରୀ ଆବାସ ଘର ବି ଯୋଗାଇ ଦିଆଯାଇଛି।
ସରକାରୀ ସହାୟତା ଲାଗି ଅପେକ୍ଷାରେ ଅଛନ୍ତି କୁସୁକୁ ବାସିନ୍ଦା।
ଏହି ଅଞ୍ଚଳବାସୀ ଏବେ ବି ନିଜ ମୌଳିକ ସମସ୍ୟାକୁ ନେଇ ନୀତି ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ା ସଦର ବ୍ଲକର କୁସ୍କୁ ଗ୍ରାମରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।